ଆଜିଠୁ ବଡ଼ ପରିବର୍ତ୍ତନ, ଲୋକଙ୍କ ପକେଟ ଉପରେ ପଡ଼ିବ ବଡ଼ ପ୍ରଭାବ। ପ୍ରତି ମାସ ଭଳି ଚଳିତ ଅଗଷ୍ଟ ମାସ ବା ଆଜିଠୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଅଗଷ୍ଟ 1 ବା ଆଜିଠାରୁ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ସାଧାରଣ ଲୋକଙ୍କ ଉପରେ ବଡ଼ ପ୍ରଭାବ ପକାଇବ। ଏହି ପରିବର୍ତ୍ତନରେ ଗ୍ୟାସ୍ ସିଲିଣ୍ଡରଠୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ଏବଂ ଇନକମ୍ ଟ୍ୟାକ୍ସ ସହ ଜଡ଼ିତ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ ରହିଛି। ତେବେ ଆସନ୍ତୁ ଜାଣିବା ରୋଷେଇଶାଳରୁ ବ୍ୟାଙ୍କ କାର୍ଯ୍ୟ ପର୍ଯ୍ୟନ୍ତ କ'ଣ କ'ଣ ପରିବର୍ତ୍ତନ ଘଟିବ। ଏଲପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ। ପ୍ରତି ମାସ 1 ତାରିଖ ଏବଂ 16 ତାରିଖରେ ଏଲପିଜି ସିଲିଣ୍ଡରର ମୂଲ୍ୟରେ ସଂଶୋଧନ କରାଯାଇଥାଏ। ତେଣୁ ଆଜି ବି ଏଲପିଜି ଗ୍ୟାସ୍ ମୂଲ୍ୟରେ ସଂଶୋଧନ ହୋଇପାରେ। ଗତ ମାସ ଜୁଲାଇ 1 ତାରିଖରେ ଘରୋଇ ଏବଂ କମର୍ସିଆଲ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ କରାଯାଇନଥିଲା, ଅର୍ଥାତ୍ ଗତ ମାସରେ ଗ୍ୟାସ୍ ଦର ସ୍ଥିର ରହିଥିଲା। କିନ୍ତୁ ଜୁଲାଇ 4 ତାରିଖରେ ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦରକୁ ଅଚାନକ ବୃଦ୍ଧି କରିଦେଇଥିଲେ, ଯାହା ଲୋକଙ୍କୁ ବଡ଼ ଝଟକା ଦେଇଥିଲା। 19 କିଲୋର କମର୍ସିଆଲ ସିଲିଣ୍ଡର ପିଛା 7 ଟଙ୍କା ବୃଦ୍ଧି କରାଯାଇଥିଲା। ଆଇଟିଆର୍ ଦାଖଲ ନ କରିବା ପାଇଁ ପଡ଼ିବ ଜରିମାନା। ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ବା ଆଇଟିଆର୍ 2022-23 ମୂଲ୍ୟାଙ୍କନ ବର୍ଷ ପାଇଁ ଗତକାଲି ଅର୍ଥାତ୍ ଜୁଲାଇ 31 ତାରିଖ ଶେଷ ତାରିଖ ଥିଲା। ଅବଶ୍ୟ ଏହି ସମୟସୀମା ସେହି ଟିକସଦାତାମାନଙ୍କ ପାଇଁ ଯେଉଁମାନଙ୍କ ଆକାଉଣ୍ଟକୁ ଅଡିଟ୍ କରିବାକୁ ପଡ଼ିବ ନାହିଁ। ଏହି ସୁଯୋଗ ଅଗଷ୍ଟ 1ରୁ ବା ଆଜିଠୁ ଶେଷ ହେବ ଏବଂ ଆପଣଙ୍କର ଆଇଟିଆର୍ ଦାଖଲ ପାଇଁ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ତେବେ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କୁ ବିଳମ୍ବରେ ଟିକସ ଦେବା ପାଇଁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିଭଳି 5 ଲକ୍ଷରୁ ଅଧିକ ଟଙ୍କା ଆୟ କରୁଥିବା ବ୍ୟକ୍ତିଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଯଦି ବର୍ଷ ଶେଷରେ କୌଣସି ବ୍ୟକ୍ତି ଟିକସ ଭରୁଛନ୍ତି, ତେବେ ତାଙ୍କୁ ଏଣିକି 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ୟୁଜର୍ସକୁ ଝଟକା। ଯଦି ଆପଣ ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଝଟକା ଲାଗିପାରେ। ମିଳିଥିବା ସୂଚନା ଆଧାରରେ ବ୍ୟାଙ୍କ କ୍ରେଡିଟ୍ କାର୍ଡ କ୍ୟାସବ୍ୟାକ୍ ଏବଂ ପ୍ରୋତ୍ସାହନ ପଏଣ୍ଟ ହ୍ରାସ କରିବାକୁ ଯାଉଛି। ବର୍ତ୍ତମାନ ଏଥିରେ 1.5% କ୍ୟାସବ୍ୟାକ୍ ଉପଲବ୍ଧ ରହିବ। Axis Bank Flipkart Axis Bank credit card ବ୍ୟବହାରକାରୀଙ୍କ ପାଇଁ ଏହି ପରିବର୍ତ୍ତନ କରିବାକୁ ଯାଉଛି, ଯାହା ଅଗଷ୍ଟ 12ରୁ କାର୍ଯ୍ୟକାରୀ ହେବ ଏବଂ ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡରେ ଫ୍ଲିପକାର୍ଟରୁ ସପିଂ କରିବା ପାଇଁ କମ୍ କ୍ୟାସବ୍ୟାକ୍ ମିଳିବ। ଏପରି ଅନେକ କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଯାଉଛି, କିନ୍ତୁ ମୁଖ୍ୟତଃ ଏହି ତିନୋଟି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ ଆଉ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ। Bureau report, Kanak news.